ହିଷ୍ଟ୍ରି ପୁରା କମ୍ପ୍ଲିଟ୍ କରିବା ସହିତ ତାର MCQ ମଧ୍ୟ ଆମେ ପ୍ରାକ୍ଟିସ୍ କରୁଛେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଥରେ ସେଇ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ମଡର୍ଣ୍ଣ ହିଷ୍ଟ୍ରିକୁ ଆସିବେ। ଠିକ୍ ଅଛି? ଯଦ୍ୱାରା କି ଗୋଟେ ସିକ୍ୱେନ୍ସ ରହିବ ଆଣ୍ଡ ଇଜିଲି ଆମ ପାଇଁ ସବୁଯାକ କାମ ହେବ। ଠିକ୍ ଅଛି? ଏବଂ ଆମର ଯେଉଁ ଏଇ PDF ଯେଉଁ ଅଛି, PDF ହଉ ବା ଡେଲି ପ୍ରାକ୍ଟିସ୍ ପାଇଁ ଯାହା ଅଛି, ଆମ ସବୁ ଯାକ କେଉଁଠି ଆସେ? ଟେଲିଗ୍ରାମ ଚ୍ୟାନେଲରେ ଆସିବ। ଠିକ୍ ଅଛି? ତ ସେଥିପାଇଁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଲିଙ୍କ ଡେସ୍କ୍ରିପସନରେ ଅଛି, ନହେଲେ ବି ଟେଲିଗ୍ରାମରେ ୱିନ୍ ଓଡ଼ିଶା ବୋଲି ସର୍ଚ୍ଚ କଲେ ଆମ ଚ୍ୟାନେଲ ଆସିଯିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଦେଖ, ଆଜିର ଏହି ଯେଉଁ ନୋଟ୍ସ ଆମର ମିଳିଯିବ, ଟେଲିଗ୍ରାମରେ ମିଳିଯାଇପାରେ, ନହେଲେ ଯେଉଁମାନେ ପଢ଼େଇବା ଟାଇମ୍ରେ ନୋଟ୍ସ କରୁଛନ୍ତି, ସେମାନେ ହେଉଛନ୍ତି ବେଷ୍ଟ। ଠିକ୍ ଅଛି? ବେଷ୍ଟ କାହିଁକି ନା ପଢ଼େଇବା ଟାଇମ୍ରେ ଯେତେବେଳେ ନୋଟ୍ସ ଆମେ ବନେଇବା ନିଜେ, ସେତେବେଳେ ଆମର ସବୁଯାକ ସେନ୍ସ ଯାକ କାମ କରୁଥିବ, ଯଦ୍ୱାରା କି ଇଜିଲି କୌଣସି ଜିନିଷ ଆମର ମେମୋରାଇଜ୍ ହେଇଯିବ। ଠିକ୍ ଅଛି? ତ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍କୁ। ଦେଖ, ଫର୍ଷ୍ଟ ଆମର ଷ୍ଟୋରି ହେଉଛି କ'ଣ? ଯେଉଁ ମଡର୍ଣ୍ଣ ହିଷ୍ଟ୍ରିଟା ଅଛି, ମଡର୍ଣ୍ଣ ହିଷ୍ଟ୍ରି ଆମର ଆରମ୍ଭ ହେଉଛି କୋଉଠୁ? ପର୍ତ୍ତୁଗିଜ ମାନଙ୍କଠୁ ଆରମ୍ଭ ହେଉଛି। ଠିକ୍ ଅଛି? ପର୍ତ୍ତୁଗିଜ ଆସିଥିଲେ ପ୍ରଥମରେ ଆମର ଓଡ଼ିଶାକୁ, ତାପରେ ଆସିଥିଲେ ଅଂଗ୍ରେଜ ମାନେ। ଠିକ୍ ଅଛି? ପ୍ରଥମେ ଆସିଥିଲେ କୋଉମାନେ? ପର୍ତ୍ତୁଗିଜ ମାନେ ଆସିଥିଲେ। କ୍ଲିୟର? ତ ଏଇ ଯୋଉ ମଡର୍ଣ୍ଣ ହିଷ୍ଟ୍ରି ଅଛି ଓଡ଼ିଶାର, ଇଏ ମାନେ ଏଇ ଭିତରେ ରେବେଲିୟନ ବି ଅଛି। ଠିକ୍ ଅଛି? ଏଇ ଭିତରେ ଓଡ଼ିଶା କେମିତି ଡେଭଲପ ବି ହେଇଛି, ସେ ବିଷୟରେ ବି ଅଛି। ଅଂଗ୍ରେଜ ମାନେ କୋଉ ପ୍ରକାର ଆମକୁ ଶାସନ କରୁଥିଲେ, ତା ବିଷୟରେ ବି ଅଛି। କେମିତି ଯୋଉ ଆମର ମୁଗଲ ଏମ୍ପାୟାର ଯାହା ଥିଲା, ସେମାନଙ୍କର ଡିକ୍ଲାଇନ୍ ହେଇଥିଲା କୋଉ ପ୍ରକାର, ତା ବିଷୟରେ ବି କିଛିଟା ଅଛି। ତ ଆଜିର ଏହି କ୍ଲାସରେ ଆମେ କୋଉ ପ୍ରକାର ଓଡ଼ିଶା ପର୍ତ୍ତୁଗିଜରୁ ଆରମ୍ଭ ହେଇଥିଲା, ପର୍ତ୍ତୁଗିଜ ମାନଙ୍କଠୁ ଅଂଗ୍ରେଜମାନଙ୍କ ପାଖକୁ ଯାଇଥିଲା ଏବଂ ଯୋଉ ଫେମସ୍ ପାଇକ ରେବିଲିୟନ, ଯୋଉଟା ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଯାହାକୁ ଆମେ କହୁଛେ, କୋଉ ପ୍ରକାର ଷ୍ଟାର୍ଟ ହେଇଥିଲା, ତା ବିଷୟରେ ଏଇ ଭିଡ଼ିଓରେ ଆମେ ଆଜି ଦେଖିବା। ଆର ସେକେଣ୍ଡ ପାର୍ଟ ଯୋଉଟା ଆସିବ, ସେକେଣ୍ଡ ପାର୍ଟରେ ଆମେ କ'ଣ ଦେଖିବା? ଫ୍ରିଡମ ଫାଇଟର ବିଷୟରେ ଦେଖିବା। କ୍ଲିୟର? ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ଗୋଟେ ଛୋଟିଆ ରିକ୍ୱେଷ୍ଟ ୟାର, ପ୍ଲିଜ୍ ଲାଇକ୍ ତ କର ଆଟଲିଷ୍ଟ। ଓକେ? ଏତେ ପରିଶ୍ରମ କରି ଗୋଟେ ଭିଡ଼ିଓ ଅଣା ହେଉଛି ଜଣଙ୍କର କେରିୟର ପାଇଁ, ଓକେ, ଆପଣମାନଙ୍କର ଫ୍ୟୁଚର ହେଇଯାଉ ସେଥିପାଇଁ। ତ ଗୋଟେ ଛୋଟ ମୋଟିଭେସନ ପାଇଁ ଲାଇକ୍ଟା ତ ନିହାତି ଦରକାର। ଏବଂ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଯେ ଆଉ କୋଉ କୋଉ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି। ତ ଦେଖିବା, ପର୍ତ୍ତୁଗିଜ ଆସିଥିଲେ ଓଡ଼ିଶାକୁ, ପ୍ରଥମରେ ଆସିଥିଲେ। କେବେ ଆସିଥିଲେ? In the year of 1625 ଏଡିରେ ଆସିଥିଲେ। କୋଉଠିକୁ? ଓଡ଼ିଶାକୁ ଆସିଥିଲେ। ଆସିଲା ପରେ ସେମାନେ କୋଉଠି ସେଟଲମେଣ୍ଟ କରିଥିଲେ? ପିପିଲିରେ ସେମାନେ ସେଟଲମେଣ୍ଟ କରିଥିଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରେ। ଠିକ ଅଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରେ ସେମାନେ କ'ଣ କରିଥିଲେ? ନିଜର ସେଟଲମେଣ୍ଟ କରିଥିଲେ, ମାନେ ନିଜକୁ ସ୍ଥାପନ କରିଥିଲେ ସେଇ ଜାଗାରେ। ଇମ୍ପୋର୍ଟାଣ୍ଟ ହେଲା କୋଉ ମସିହାରେ ଆସିଥିଲେ, ମନେ ରଖ, 1625 ଏଡିରେ ସେମାନେ ଆସିଥିଲେ, ମାନେ 16th century. ଯଦି କୋଶ୍ଚିନ୍ରେ 1625 ନ ଦେଇକି ଯଦି 16th century ଯଦି ଦେଇଛି, ତାହେଲେ ତମାନେ ଆନ୍ସର 16th century ଲେଖିପାରିବ। ପର୍ତ୍ତୁଗିଜ ଯୋଉ ଟାଇମରେ ଆସିଥିଲେ, ସେମାନେ କିଛିଟା ଡେଭଲପ ବି କରିଥିଲେ। ବହୁତ ଗୁଡ଼ାଏ ସେମାନେ ଚର୍ଚ୍ଚ ତିଆରି କରିଥିଲେ, ଫ୍ୟାକ୍ଟ୍ରି ତିଆରି କରିଥିଲେ। ଠିକ ଅଛି? ସେଇ ଟାଇମଟା ଗୋଟେ ଭଲ ଟାଇମ୍ ଥିଲା ପର୍ତ୍ତୁଗିଜ ମାନଙ୍କ ଟାଇମରେ, ଯୋଉ ଟାଇମରେ ସେମାନେ ଆସିଥିଲେ। ଏପଟ ସାଇଡର ଡେଭଲପମେଣ୍ଟ ଅନୁସାରେ ସେମାନେ କାମ କରିଥିଲେ। ଓକେ? ଆଉ ଯେତେ ଦିନ ଯାକ ପର୍ତ୍ତୁଗିଜ ମାନେ ଏଠି ଶାସନ କରୁଥିଲେ, ସେତେବେଳେ କୌଣସି ବ୍ରିଟିଶର୍ସ ଏଇ ଏରିଆକୁ ଆସିପାରିନଥିଲେ। ଠିକ ଅଛି? 17th century ଯାଏଁ ତ ବ୍ରିଟିଶ ମାନେ କ'ଣ କରିପାରିନଥିଲେ? ଓଡ଼ିଶାକୁ ଆସିପାରିନଥିଲେ। କ୍ଲିୟର? ଆଫ୍ଟର 17th century ତାର ମିଡିଲରେ କ'ଣ ହେଲେ? ବ୍ରିଟିଶର୍ସ ମାନେ ପାୱାରଫୁଲ ହେଲେ। କେମିତି? ଦିୱାନୀ ରାଇଟ୍ସ ମନେ ଥିବ। ଦିୱାନୀ ରାଇଟ୍ସରୁ ସେମାନେ କ'ଣ ହେଲେ? ପାୱାରଫୁଲ ହେଲେ। ତ କେମିତି ହେଲା, କ'ଣ ହେଲା, ତା ବିଷୟରେ ଏଠି ଆମେ ଦେଖିବା। ଦେଖ, ପର୍ତ୍ତୁଗିଜ ମାନଙ୍କର ଷ୍ଟୋରି ସରିଲା, ବର୍ତ୍ତମାନ ଆସିଯିବା British rule in Odisha. Okay? ତ ବ୍ରିଟିଶ ରୁଲ କେତେବେଳେ ଆସିଲା ଓଡ଼ିଶାରେ? 1765 ମସିହାରେ ଆସିଲା, after the Battle of Buxar. ସମସ୍ତେ ଜାଣିଛେ, ବେଟଲ ଅଫ ବକ୍ସାର ପରେ ଅଂଗ୍ରେଜ ମାନଙ୍କୁ ଗୋଟେ ରାଇଟ୍ ମିଳିଲା, ଯାହାର ନାଁ ହେଉଛି ଦିୱାନୀ ରାଇଟ୍। ଦିୱାନୀ ରାଇଟ୍ ଦ୍ୱାରା ସେମାନେ କ'ଣ କରିପାରିବେ? କଲେକ୍ଟ କରିପାରିବେ। ଯୋଉ ଟ୍ୟାକ୍ସ ଅଛି, ସେମାନଙ୍କୁ କ'ଣ କରିବାର ଅଧିକାର ମିଳିଗଲା? କଲେକ୍ସନ କରିବାର ଅଧିକାର ମିଳିଗଲା ଟ୍ୟାକ୍ସର। ଠିକ ଅଛି? ଆଚ୍ଛା, ଏ ଯୋଉ ଦିବାନୀ ରାଇଟ୍ ଥିଲା, ଏ ଦିବାନୀ ରାଇଟ୍ଟା ଦେଲା କିଏ? ଦିବାନୀ ରାଇଟ୍ଟା ଦେଲେ ଶାହ ଆଲମ ଟୁ, ଯିଏ ହେଉଛନ୍ତି ଜଣେ ମୁଗଲ ଏମ୍ପାୟାର। ଇଏ ହାରି ଯାଇଥିଲେ ବେଟଲ ଅଫ ବକ୍ସାର। ସେତେବେଳେ ଥିଲେ ରବର୍ଟ କ୍ଲିଫ୍ ଥିଲେ ସାମ୍ନା ସାଇଡରେ। ତ ବାଧ୍ୟ ହେଇକି ସିଏ କ'ଣ କରିଥିଲେ? ଦିବାନୀ ରାଇଟ୍ ପ୍ରୋଭାଇଡ କରିଥିଲେ ଅଂଗ୍ରେଜ ମାନଙ୍କୁ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଓକେ? ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାର ସେ କ'ଣ କହିଥିଲେ? ରାଇଟ୍ ପାଇଥିଲେ।
ଠିକ ଅଛି। ତ ସେତେବେଳେ ବ୍ରିଟିଶର୍ସ ମାନେ କ'ଣ କଲେ? ମାନେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ମୁଁ କହୁଛି, ଓକେ, ଯାହା ରହିଥିଲା ମାଡ୍ରାସ ପ୍ରୋଭିନ୍ସେନ୍ସି ଦେଖ, ଶ୍ରୀକାକୁଲମ ଏରିଆ ଦେଖ, ରାଜମହେନ୍ଦ୍ରୀ, ଗୁଣ୍ଟୁର ଆଣ୍ଡ ଏ ଏରିଆକୁ ସେମାନେ କ'ଣ କରିଥିଲେ? କଣ୍ଟ୍ରୋଲ କରୁଥିଲେ। ସେତେବେଳେ ଏସବୁ ଯାକ କ'ଣ ଥିଲା? ଓଡ଼ିଶାର ପାର୍ଟ ହିଁ ଥିଲା। ଠିକ ଅଛି। ପରେ ପରେ ସବୁ ଯାକ ଚେଞ୍ଜେସ୍ ଆସିଛି। ଆଣ୍ଡ ମନେ ରଖ, ବ୍ରିଟିଶ ମାନେ ତାଙ୍କର ସେଟଲମେଣ୍ଟ କୋଉଠି କରିଥିଲେ? ତାଙ୍କର ସେଟଲମେଣ୍ଟ କରିଥିଲେ ହରିଶପୁରରେ। ସେମାନେ ସେଟଲମେଣ୍ଟ ହେଇଥିଲେ, ଯୋଉଟାକି ଆଜିର ଜଗତସିଂହପୁର। କ୍ଲିୟର? ଆଚ୍ଛା, ପର୍ତ୍ତୁଗିଜ ମାନେ କୋଉଠି କରିଥିଲେ? ପର୍ତ୍ତୁଗିଜ ମାନେ P for Portuguese, P for Pipili. Balasore ପାଖରେ ପିପିଲି ପାଖରେ ସେମାନେ କ'ଣ କରିଥିଲେ? ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ବ୍ରିଟିଶ ମାନେ କୋଉଠି କରିଥିଲେ? ହରିଶପୁର ପାଖରେ କରିଥିଲେ, ଯାହାକି ପ୍ରେଜେଣ୍ଟ ଡେର ଜଗତସିଂହପୁର। ଠିକ ଅଛି ପିଲାମାନେ, ଏତିକି ପୁରା 100% ସମସ୍ତଙ୍କର ମନେ ରହିଗଲା କ'ଣ କ'ଣ ପଏଣ୍ଟ ଆମକୁ ମନେ ରଖିବାର ଅଛି? ଓକେ, ଆଚ୍ଛା, ଚାଲ ଆଗକୁ ବଢିବା। ନେକ୍ସଟ, ଦ ବ୍ରିଟିଶ କୋଉ କୋଉ ଏରିଆକୁ ସେମାନେ କନକ୍ୱେଷ୍ଟ କରିଥିଲେ, ମାନେ ଅକ୍ତିଆର କରି ନିଜ ମାନେ ଅକ୍ତିଆର କରିଦେଇଥିଲେ, ମାନେ ନିଜ ପାୱାର ଅଣ୍ଡରକୁ ନେଇଥିଲେ। ଠିକ ଅଛି। ତ କୋଉ କୋଉ ଏରିଆକୁ ନେଇଥିଲେ ସେମାନେ? ଦେଖ, ଫାଷ୍ଟ ଆସିଥିଲେ ଗଞ୍ଜାମ ଆଡ଼ରୁ। ଠିକ ଅଛି। ଗଞ୍ଜାମରୁ ସେମାନେ ଅକ୍ତିଆର କରି କରି ଚାଲିଲେ। 1803 ମସିହାରେ British colonel Harcourt, okay, British colonel Harcourt capture କରିଥିଲେ ପୁରୀକୁ। କେବେ କରିଥିଲେ? 18 ସେପ୍ଟେମ୍ବର 1803ରେ। ଠିକ ଅଛି। 18 ସେପ୍ଟେମ୍ବର 1803ରେ ବ୍ରିଟିଶ କର୍ଣ୍ଣଲ ହାରକୋର୍ଟ ସିଏ କ'ଣ କରିଥିଲେ? କ୍ୟାପଚର କରିଥିଲେ ପୁରୀକୁ। କ୍ଲିୟର? ଆଫ୍ଟର that ସେ କ୍ୟାପଚର କଲେ କାହାକୁ? କଟକକୁ କ୍ୟାପଚର କଲେ। କେବେ କଲେ? 14 ଅକ୍ଟୋବର 1803 ମସିହାରେ ସେ କ'ଣ କଲେ? କ୍ୟାପଚର କରିଦେଲେ କଟକକୁ। କଟକର ବାରବାଟୀକୁ ଯେତେବେଳେ ସେ କ୍ୟାପଚର କରିଦେଲେ, ବାରବାଟୀ ଫୋର୍ଟକୁ ଯେତେବେଳେ ସେମାନେ କ୍ୟାପଚର କରିଦେଲେ, ଏଇଠୁ କ'ଣ ହେଇଗଲା? ମରାଠା ରୁଲର ଟୋଟାଲି କମ୍ପ୍ଲିଟ୍ ହେଇଗଲା ଷ୍ଟୋରି। ଠିକ ଅଛି। ମରାଠା ରୁଲର ଷ୍ଟୋରି ଏଇଠୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ଶାସନ ଆରମ୍ଭ ହେଇଗଲା କାହାର? ଆମର ବ୍ରିଟିଶ ମାନଙ୍କର ଶାସନ ଆରମ୍ଭ ହେଇଗଲା। ଠିକ ଅଛି। 22 ସେପ୍ଟେମ୍ବର 1803 ମସିହାରେ ସେମାନେ କ'ଣ କରିଥିଲେ? ବାଲେଶ୍ୱରକୁ କ୍ୟାପଚର କରିଥିଲେ। ଦେଖ, ଯୋଉଟା ବି ହେଇଛି ସବୁ ଯାକ 1803 ମସିହାରେ ସେମାନେ କ'ଣ କରୁଛନ୍ତି? କ୍ୟାପଚର କରିଛନ୍ତି। ଖାଲି କେବେ କୋଉଟା ଦେଖ, 18 ତାରିଖରେ କ୍ୟାପଚର କଲେ କାହାକୁ? ପୁରୀକୁ କ୍ୟାପଚର କଲେ। 14 ଅକ୍ଟୋବରରେ ସେ କ୍ୟାପଚର କଲେ କାହାକୁ? କଟକକୁ କ୍ୟାପଚର କଲେ। 22 ସେପ୍ଟେମ୍ବରରେ କ୍ୟାପଚର କଲେ କୋଉଟାକୁ? ବାଲେଶ୍ୱରକୁ କ୍ୟାପଚର କଲେ। ଠିକ ଅଛି। ଦେନ୍ ଆଚ୍ଛା, ଏମିତି ବି ମନେ ରଖ, ଫାର୍ଷ୍ଟ କ୍ୟାପଚର କଲେ ପୁରୀ, ତାପରେ କ୍ୟାପଚର କଲେ ବାଲେଶ୍ୱର, ତାପରେ କ୍ୟାପଚର କଲେ କଟକ। ଓକେ, ଏଇ ଅନୁସାରେ ବି ମନେ ରଖିପାରିବା। ଦେନ୍ 17 ଡିସେମ୍ବର 1803ରେ according to Battle of Lakswari and Treaty of Deogarh, ସେମାନେ କ'ଣ କଲେ? କଟକ ଆଉ ବାଲେଶ୍ୱରର ବାକି ଯାକ ଏରିଆ ଥିଲା, ସବୁ ଯାକ ନିଜ ଅଣ୍ଡରରେ ନେଇଗଲେ। ଏଇ ଏରିଆ, କଟକ ଆଉ ବାଲେଶ୍ୱର ଏରିଆ କାହା ଅଣ୍ଡରରେ ଥିଲା? ଭୋନ୍ସଲେ ଡାଇନେଷ୍ଟି ଅଣ୍ଡରରେ ଥିଲା, ନାଗପୁର ଅଣ୍ଡରରେ ଥିଲା। ଆଣ୍ଡ ଏଇ ବେଟଲରେ ଯେତେବେଳେ ହାରିଗଲେ, ସିଏ କ'ଣ କଲେ? ବାକି ଯାହା ଏରିଆ ବଞ୍ଚିଥିଲା କଟକ ଆଉ ବାଲେଶ୍ୱରର, କମ୍ପ୍ଲିଟଲି ସିଏ କ'ଣ କରିଦେଲେ? ସରେଣ୍ଡର କରିଦେଲେ। କାହା ପାଖରେ? ଅଂଗ୍ରେଜମାନଙ୍କ ପାଖରେ ସରେଣ୍ଡର କରିଦେଲେ। କ୍ଲିୟର? ଚାଲ, ଏତିକି ତ ପୁରା ଭଲ ଭାବରେ ବୁଝା ପଡ଼ିଯାଇଥିବ। ନେକ୍ସଟ, ତ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରେ, Beginning of the British rule ଓଡ଼ିଶାରେ ସେତେବେଳେ କିଏ ଥିଲେ ଲର୍ଡ? ଲର୍ଡ ଥିଲେ ୱେଲସେ। ଓକେ, ଲର୍ଡ ୱେଲସେ ଥିଲେ। ସେ କ'ଣ ସେତେବେଳେ ଆମର ବ୍ରିଟିଶ ରୁଲର ଫାଷ୍ଟ ଲର୍ଡ ଥିଲେ ଓଡ଼ିଶା ପାଇଁ। ଠିକ ଅଛି। ଦେଖ, ଜାନୁଆରୀ 1804ରେ ସମ୍ବଲପୁରକୁ କ୍ୟାପଚର କରିଥିଲେ ସେମାନେ by the doctrine of Lord Dalhousie। ଯୋଉ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ କିଏ ଆଣିଥିଲା? ଲର୍ଡ ଡେଲହାଉସି ଆଣିଥିଲେ। ଓକେ, ଯାହାକୁ କି ସେ କ'ଣ କରିଥିଲେ? କ୍ୟାପଚର କରିଥିଲେ ସମ୍ବଲପୁରକୁ। ଆଚ୍ଛା, ମନେ ଅଛି କି ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ କ'ଣ? ମାନେ ଯାହାର କୌଣସି କ'ଣ ନଥିବେ, ଚାଇଲ୍ଡ ନଥିବେ, କୌଣସି ମାନେ ନିଜର ଚାଇଲ୍ଡ କଥା କହୁଛି, ଗୋଦ ନବା ଚାଇଲ୍ଡ କଥା କହୁନି, ନିଜର ଚାଇଲ୍ଡ ନଥିଲେ ତାଙ୍କର ଶାସନ ଭାର କିଏ ନେଇଯାଉଥିଲେ? ଅଂଗ୍ରେଜ ମାନେ ନେଇଯାଉଥିଲେ। ଠିକ ଅଛି। ତାକୁ ଆମେ କ'ଣ କହୁଛେ? ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ବୋଲି ଆମେ କହୁଥିଲେ। ଦେନ୍ ଯେତେବେଳେ ବ୍ରିଟିଶ ଓଡ଼ିଶାକୁ କ୍ୟାପଚର କଲେ, ଶାସନ ଯେତେବେଳେ ଆରମ୍ଭ କଲେ, ଆଡମିନିଷ୍ଟ୍ରେସନ ତାଙ୍କର ଆରମ୍ଭ କଲେ, ତ ଓଡ଼ିଶାକୁ ତିନିଟା ଆଡମିନିଷ୍ଟ୍ରେଟିଭ ୟୁନିଟ୍ରେ ସେମାନେ ଡିଭାଇଡ କରିଥିଲେ। ଆମେ ଆଜି ପର୍ଯ୍ୟନ୍ତ ଶୁଣିଛେ ଏଇ ୟୁନିଟ୍। ଦେଖ କ'ଣ, ପ୍ରଥମରେ ସେମାନେ କ'ଣ କଲେ? ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ରହିଲା କଟକ। ଠିକ ଅଛି। କଟକ ରହିଲା ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ। ଗଞ୍ଜାମ ଆଉ କୋରାପୁଟ ରହିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ। ବହୁତ ଜଣ ଦେଖିଥିବ, ୟୁନିଭର୍ସିଟିର ଯୋଉ ଆମର କ'ଣ ଆସୁଛି, ସିଲାବସରେ ବି ଲେଖା ହେଇଥିବ ଅଣ୍ଡର ଦ ମାଡ୍ରାସ ପ୍ରେସିଡେନ୍ସି। ପୂର୍ବରୁ ଆମର ବି ସାର୍ଟିଫିକେଟ ଯୋଉଟା ଆସୁଥିଲା, ତାହିଁରେ ଲେଖା ହଉଥିଲା ମାଡ୍ରାସ ପ୍ରେସିଡେନ୍ସି ବୋଲି ଲେଖା ହଉଥିଲା। ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ କ'ଣ ଥିଲା? ଗଞ୍ଜାମ ଆଉ କୋରାପୁଟ ଯାଉଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ। ଥାର୍ଡରେ ଥିଲା ସମ୍ବଲପୁର, ଯୋଉଟା କି ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ଆସୁଥିଲା। ତିନିଟା, ଫର୍ଷ୍ଟ ଥିଲା କଟକ, ଓକେ, ଯୋଉଟାକି ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ସେକେଣ୍ଡ ଆସିଲା ଗଞ୍ଜାମ କୋରାପୁଟ, ସିଏ ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ। And third one is the Sambalpur, ଯୋଉଟାକି ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ରହୁଥିଲା। ଠିକ ଅଛି। ସେତେବେଳେ ଯାହା ବି ସେଟଲମେଣ୍ଟ ହେଇଥିଲା ଓଡ଼ିଶାରେ, ସବୁ ଯାକ ଜମିଦାର, ରୟତୱାରୀ ଆଣ୍ଡ ମହଲବାରୀ ଇମ୍ପ୍ଲିମେଣ୍ଟେଡ ହେଇକି ଏଇ ପ୍ରକାର ଜିନିଷ ସବୁ ଯାକ ସେମାନେ ଅକ୍ତିଆର କରିଥିଲେ। ତା ସହିତ ଲ୍ୟାଣ୍ଡ ରେଭେନ୍ୟୁ ସେମାନେ କଲେକ୍ଟ କରୁଥିଲେ। ତ ସେମାନଙ୍କର ମେନ୍ ଇନକମ୍ କ'ଣ ଥିଲା? ଲ୍ୟାଣ୍ଡ ରେଭେନ୍ୟୁ ଥିଲା। ତ ଏଇ ଲ୍ୟାଣ୍ଡ ରେଭେନ୍ୟୁ କୋଉଠୁ ମିଳୁଥିଲା ସେମାନଙ୍କୁ? ଏଇ ତିନିଟାରୁ। କ୍ଲିୟର? ବୁଝା ପଡ଼ିଲା? ତ ଏଇଠୁ ହିଁ ଆରମ୍ଭ ହେଇଗଲା କ'ଣ? ପାଇକ ରେବେଲିୟନ। ଏଇ ଯୋଉ ଲ୍ୟାଣ୍ଡ ରେଭେନ୍ୟୁରୁ ହିଁ ଏଇ ଷ୍ଟୋରି ଆରମ୍ଭ ହେଲା କ'ଣ? ପାଇକ ରେବେଲିୟନ। ଠିକ ଅଛି। କ'ଣ ଥିଲା ଏଇ ପାଇକ ରେବେଲିୟନ, ଏ ବିଷୟରେ ଆମେ ଦେଖିବା। ବ୍ରିଟିଶ ସେତେବେଳେ କ'ଣ କରୁଥିଲେ? ଏକ୍ସେସ୍ ଟ୍ୟାକ୍ସ କଲେକ୍ଟ କରୁଥିଲେ। କାଠୁ? ପିଜାଣ୍ଟ ମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରୁଥିଲେ। ଖାଲି ପିଜାଣ୍ଟ ନାହିଁ, ତା ସହିତ ଜମିଦାର ମାନଙ୍କଠୁ ବି ସେମ୍ ଟ୍ୟାକ୍ସ ସେମାନେ କ'ଣ କରୁଥିଲେ? ସେମାନଙ୍କଠୁ ନେଉଥିଲେ। ତ ଏଇ ଯୋଉ ହେଭି ଟ୍ୟାକ୍ସ କ'ଣ କଲା? ରିଭୋଲ୍ଟର ଗୋଟେ ରୂପ ନେଇଗଲା। ଠିକ ଅଛି। ଆଣ୍ଡ ସେମାନଙ୍କର ଡିଫେକ୍ଟିଭ ଥିଲା କିଛିଟା ଆଡମିନିଷ୍ଟ୍ରେସନ ଉପରେ, ଯୋଉଠୁ କି ଏ ପାଇକ ରେବେଲିୟନ ଆରମ୍ଭ ହେଇଥିଲା। ଠିକ ଅଛି। ପାଇକ ରେବେଲିୟନକୁ ଆମେ ଆଉ କ'ଣ ବୋଲି କହୁଛେ? ଖୋର୍ଦ୍ଧା ରେବେଲିୟନ ବୋଲି ଆମେ କହୁଛେ। ଆଚ୍ଛା, ଏଇ ଯୋଉ ପାଇକ ରେବେଲିୟନ ବା ଖୋର୍ଦ୍ଧା ରେବେଲିୟନ କେବେ ହେଇଥିଲା? 1817 ମସିହାରେ ହେଇଥିଲା। ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିପାରେ କୋଉ ମସିହାରେ ହେଇଥିଲା ବୋଲି। ଓକେ, 1817। କ୍ଲିୟର? ଏବଂ ପାଇକ ରେବେଲିୟନକୁ କ'ଣ ବୋଲି କୁହାଯାଉଛି? ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଉଛି। ଆଚ୍ଛା, ବୁକ୍ରେ ଆମେ ଏନସିଆରଟି ବୁକ୍ରେ ଆମେ ପଢିଥିବା ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଆମେ କୋଉଟା ପଢିଛେ? 1857 ସିପାହୀ ମ୍ୟୁଟିନି ପଢିଛେ। ତାପରେ ଆମର ଓଡ଼ିଶା ସରକାର କ'ଣ କଲେ? ଓଡ଼ିଶା ସରକାରର ଚେଷ୍ଟାରେ ତାପରେ କ'ଣ ହେଲା? ପାଇକ ରେବେଲିୟନକୁ ଫର୍ଷ୍ଟ କରାହେଲା। କିନ୍ତୁ ତାପରେ ଧୀରେ ଧୀରେ ସିବିଏସ୍ଇ ଆକୁ ଓମିଟ୍ କରିଦେଲା, ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ନାହିଁ କଲା, because ପ୍ରତ୍ୟେକ ଏରିଆରେ କିଛି ନା କିଛି ଲୋକାଲ ୱାଇଜ କିଛି ନା କିଛି ଇଣ୍ଡିପେଣ୍ଡେନ୍ସ ପାଇଁ ସେତେବେଳେ ଷ୍ଟ୍ରଗଲ ହେଇଥିଲା। ଠିକ ଅଛି। ତ ସବୁ ଯାକୁ ସେଇ ପ୍ରକାର ସ୍ଥାନ ଦେଇ ହବ ନାହିଁ। ସେଥିପାଇଁ ମାସ୍ ୱାଇଜ ସବୁଠୁ ବଡ଼ ଯୋଉଟା ହେଇଥିଲା, ତାହା ହେଇଥିଲା ସିପୋଇ ମ୍ୟୁଟିନି। ତେଣୁ ଏବେ ବି ସିପୋଇ ମ୍ୟୁଟିନିକୁ ଆମେ କ'ଣ ବୋଲି କହୁଛେ? ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ହିସାବରେ ନିଆହଉଛି। କ୍ଲିୟର? ଆଚ୍ଛା, କ'ଣ ଥିଲା କଜ୍ ପାଇକ ରେବେଲିୟନର କଜ୍? ଯୋଉମାନେ ଦେଖିଥିବେ ଏଇ ବର୍ଷ ମାନେ 2024 ବା 25ର ଯୋଉ ମେନ୍ସ ଏକ୍ଜାମ ଏବେ ଚାଲିଛି ନା, ଓକେ, ମେନ୍ସ ଏକ୍ଜାମରେ ଆସିଛି, ପାଇକ ରେବେଲିୟନ ଉପରେ କୋଶ୍ଚିନ୍ ଆସିଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ଗୋଟେ, ଭଲ ଭାବରେ ଆକୁ ମନେ ରଖ, କୋଶ୍ଚିନ୍ ଆସିଛି ମେନ୍ସରେ ଆର। ତ କ'ଣ କହିଲା ଦେଖ, the cause of rebellion in Khordha 1817 was land revenue policy. ଆଚ୍ଛା, କ'ଣ ଥିଲା ଏଠି ଲ୍ୟାଣ୍ଡ ରେଭେନ୍ୟୁ ପଲିସି ମୁଁ କହିଦେଉଛି। ପୂର୍ବରୁ କ'ଣ ଥିଲା? ମିଲିଟାରୀ ପାୱାର ମାନଙ୍କ ଦ୍ୱାରା, ମିଲିଟାରୀ ଥ୍ରୁରୁ ଯୋଉ ପାଇକମାନେ ଯୋଉମାନେ କ'ଣ କରୁଥିଲେ, ମିଲିଟାରୀରେ କାମ କରୁଥିଲେ, ଓକେ, ସେମାନଙ୍କୁ ଲ୍ୟାଣ୍ଡ ଦିଆହଉଥିଲା। ଆଣ୍ଡ ସେ ଲ୍ୟାଣ୍ଡ କ'ଣ ଥିଲା? ଟୋଟାଲି ଫ୍ରି ଥିଲା। ମାନେ ଲ୍ୟାଣ୍ଡ ଟୋଟାଲି କ'ଣ ଥିଲା? ରେଣ୍ଟ ଫ୍ରି ଥିଲା। ଆଣ୍ଡ ସେଟା କ'ଣ ଜେନେରେସନ ଆଫ୍ଟର ଜେନେରେସନ ସେଟା କ'ଣ ହଉଥିଲା? ସେମାନେ ସେଠି ଚାଷବାସ କରିକି ଚଳୁଥିଲେ। ଠିକ ଅଛି। ଏଇଟା କ'ଣ ତାଙ୍କେ ଯୋଉ ମିଲିଟାରୀକୁ ନିଜର ସର୍ଭିସ ଦେଇଥିଲେ, ସେଇଟା ପାଇଁ ତାଙ୍କୁ କ'ଣ କରାହେଇଥିଲା? ଏଇ ପ୍ରକାର ଜିନିଷ ସେମାନେ ଦିଆଯାଇଥିଲା। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ଆସିଲେ, ବ୍ରିଟିଶର୍ସ ଏଇ ଜିନିଷକୁ ଏବୋଲିଶ କରିଦେଲେ। ଆଣ୍ଡ ଯେତିକି ସେମାନଙ୍କୁ ଲ୍ୟାଣ୍ଡ ଦିଆଯାଇଥିଲା, ସେ ଲ୍ୟାଣ୍ଡକୁ ସେମାନେ କ'ଣ କଲେ? ୱାପସ ନେଇଗଲେ। ସେଇଠୁ ଆରମ୍ଭ ହେଲା ରେବେଲିୟନ। ଠିକ ଅଛି। ପାଇକ ରେବେଲିୟନ, ପାଇକ ରେବେଲିୟନକୁ ଖୋର୍ଦ୍ଧା ରେବେଲିୟନ ମଧ୍ୟ କୁହାଯାଏ। ଓକେ, because ସେଇ ଏରିଆରେ ହେଇଥିଲା। ବୁଝିପାରିଲ? ସେମାନେ ହେରେଡିଟାରୀ ବେସିସରେ ସେଇ ଲ୍ୟାଣ୍ଡ ରଖିକି ସେମାନେ କ'ଣ କରୁଥିଲେ? ନିଜର ଚାଷବାସ କରିକି ନିଜେ ଚଳୁଥିଲେ। ଓକେ, କିନ୍ତୁ ବ୍ରିଟିଶ ଯେତେବେଳେ ଆସିଲେ, ଜମିଦାରୀ ପ୍ରଥା ଲଗେଇକି ସେ ଲ୍ୟାଣ୍ଡ ପଲିସିକୁ ଏବୋଲିଶ କରିକି ସବୁ ଜାଗା ଲ୍ୟାଣ୍ଡକୁ ୱାପସ ନେଇଗଲେ, ଯୋଉଟା କି ମୁଖ୍ୟ କାରଣ ହେଇଗଲା ରେବେଲିୟନର। ଓକେ, ପିଲାମାନେ ବଢିଆ ବାଣ ଫୁଟଉଛନ୍ତି, ଆଜି କ'ଣ ସ୍ପେଶାଲ ଅଛି କି? ନାଇଁ, କେଜାଣି କ'ଣ ଥିବ। ଚାଲ, ନେକ୍ସଟ ସଲ୍ଟ ମୋନୋପୋଲି। ଓକେ, ସେତେବେଳେ କ'ଣ ଥିଲା? ସଲ୍ଟ ଯୋଉ ଏରିଆରୁ ସଲ୍ଟ ଚାଷ ଥିଲା, ଲୋକାଲ ଏରିଆକୁ ଦିଆହଉନଥିଲା। ସଲ୍ଟ ସତ୍ୟାଗ୍ରହ ସେଥିପାଇଁ ହେଇଗଲା। ଓକେ, ସିଏ ମଧ୍ୟ ଗୋଟେ ମେଜର ରିଜନ ଥିଲା। ତା ସହିତ ଅନସିମ୍ପାଥେଟିକ୍ ଆଟିଟ୍ୟୁଡ, ମାନେ ବହୁତ ଖରାପ ଆଟିଟ୍ୟୁଡ ଥିଲା ଇଂରେଜମାନଙ୍କର ଆମମାନଙ୍କର ଲୋକ ପ୍ରତି। ସେଥିପାଇଁ ଏଇ ପ୍ରକାର ଏତେ ବଡ଼ ମେଜର ରେବେଲିୟନ ଗୋଟେ ଆମର ସେଇ ଟାଇମରେ ହେଇଥିଲା। ଖାସ୍ ଗଭର୍ଣ୍ଣମେଣ୍ଟ ଆଉ ଥରେ ପାଇକ ରେବେଲିୟନକୁ ଫର୍ଷ୍ଟ ଅନୁସାରେ ଦେଇକି ବୁକରେ ଆଣିବ, ବହୁତ ଖୁସି ଲାଗିବ। ଚାଲ, ପ୍ରଥମ ମୃତ୍ୟୁଦଣ୍ଡ ଦେଇଥିଲେ ଜୟରାଜ ଗୁରୁକୁ, ମାନେ ଗଛ ରଖି ଫାଡ଼ି ଦେଇଥିଲେ, ଏଇଟା ଆମେ ସମସ୍ତେ ଜାଣିଛେ। ଓକେ, ତ କ'ଣ ହେଇଥିଲା? ସିଏ ଥିଲେ ଜଣେ, ଜୟରାଜ ଗୁରୁଙ୍କର ପୁରା ନାଁ କ'ଣ ଥିଲା? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଠିକ ଅଛି। ସେ ମୁକୁନ୍ଦ ଦେବ ଟୁ ପାଖରେ ସେ କ'ଣ କରୁଥିଲେ? କାମ କରୁଥିଲେ। ଠିକ ଅଛି। ତ ଯେତେବେଳେ ଏଇ ପ୍ରକାର ଜିନିଷ ହେଲା, ସିଏ କ'ଣ କରିଥିଲେ? ଯେତିକି ପାଇକ ଆର୍ମି ଅଛନ୍ତି, ଓକେ, ସେମାନଙ୍କ ସହିତ ମିଶିକିନା ସେ ଏଇ ରେବେଲିୟନକୁ କ'ଣ କରିଥିଲେ? ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ। ଓକେ, ବହୁତ ସ୍ପ୍ରେଡ୍ କରିଥିଲେ ଜୟରାଜଗୁରୁ ସେତେବେଳେ, ବୁଝିପାରିଲ ତ? ସିଏ ଯୋଉ ଏତେ ଯୋଉ କରିଥିଲେ, 6 ଡିସେମ୍ବର 1806 ମସିହାରେ ଜୟରାଜଗୁରୁକୁ କନଭିକ୍ଟ କରିଥିଲେ ବ୍ରିଟିଶ ମାନେ ଆଣ୍ଡ ତାଙ୍କୁ ହ୍ୟାଙ୍ଗ କରିଦେଇଥିଲେ, ଫାଶୀ ଦେଇ ଦେଇଥିଲେ, ବୁଝିପାରିଲ ତ? ଜୟରାଜଗୁରୁ ସିଏ ପାଇକ ରେବେଲିୟନ ସହିତ ଜଡ଼ିତ, ଯେହେତୁ ସେତେବେଳେ ଲ୍ୟାଣ୍ଡର ଯୋଉ ଜମିଦାରୀ ପ୍ରଥା ଅନୁସାରେ ଯୋଉ ଲ୍ୟାଣ୍ଡକୁ ୱାପସ ନେଇଯାଇଥିଲେ, ସେଇଠୁ ଆରମ୍ଭ ହେଇଥିଲା। ଜୟରାଜଗୁରୁ ଏଡ୍ ହେଇଥିଲେ କାହା ସହିତ? ଏଇ ରେବେଲିୟନ ମାନଙ୍କ ସହିତ, ୱାରିୟର ମାନଙ୍କ ସହିତ ଜଏନ୍ ହେଇଥିଲେ ଆଣ୍ଡ ବହୁତ ଆଗକୁ ନେଇଥିଲେ ପାଇକ ରେବେଲିୟନକୁ। ଡେଟ୍ ମନେ ରଖ, କ୍ୱେଶ୍ଚିନ୍ ପଚାରିପାରେ। 6 ଡିସେମ୍ବର 1806 ମସିହାରେ ତାଙ୍କୁ କ'ଣ କରିଥିଲେ? ଫାଶୀ ଦିଆଯାଇଥିଲା ବା ଫାଡ଼ି ଦେଇଥିଲେ। ଆଉ next, event of Paika Rebellion. ତ ଏଇ ଟାଇମରେ କ'ଣ ହେଇଥିଲା? ଯେତେବେଳେ ଜୟରାଜ ଗୁରୁକୁ କ'ଣ କରାହେଲା, ଫାଶୀ ଦିଆହେଇଗଲା, ୟା ପରେ ଆଉ ଜଣେ ବାହାରିଲେ ଏଇ ଯୋଉ ରେବେଲିୟନକୁ ଆଗକୁ ନେବା ପାଇଁ, ସିଏ ହେଲେ ବକ୍ସି ଜଗବନ୍ଧୁ। ଓକେ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବକ୍ସି ଜଗବନ୍ଧୁ, ଠିକ ଅଛି। ଇଏ ଥିଲେ ଜଣେ ଫର୍ମର ଜେନେରାଲ ଖୋର୍ଦ୍ଧା ରାଜାଙ୍କର। ଓକେ, ଫର୍ମର ଜେନେରାଲ ଥିଲେ ଖୋର୍ଦ୍ଧା ରାଜାଙ୍କର। ବକ୍ସି ଜଗବନ୍ଧୁଙ୍କୁ ବଣପୁର ଆଣ୍ଡ ଘୁମସାର, ଘୁମସାର ଟ୍ରାଇବ ଆମେ ଶୁଣିଥିବା, ଘୁମସାର ଅପରାଇଜିଂ ମଧ୍ୟ ଶୁଣିଛେ। ଓକେ, ତ ଏଇ ଯୋଉ ଆମର କ'ଣ ଥିଲେ, ଘୁମସାର ଟ୍ରାଇବ ଆଉ ବାଣପୁର ଟ୍ରାଇବ, ଏମାନେ କ'ଣ କରିଥିଲେ? ବକ୍ସି ଜଗବନ୍ଧୁକୁ ନିଜର ଲିଡର ହିସାବରେ ନେଇଥିଲେ ଆଣ୍ଡ ସେମାନେ ଖୋର୍ଦ୍ଧା ରେବେଲିୟନରେ ଏଗେନ୍ ପାର୍ଟିସିପେଟ୍ କରିଥିଲେ, ଠିକ ଅଛି। 29 ମାର୍ଚ୍ଚ 1817 ମସିହାରେ ଏଗେନ୍ ଆଉ ଥରେ କ'ଣ କରିଥିଲେ? ଏଇ ପ୍ରକାର ରେବେଲିୟନ ଆରମ୍ଭ କରିଥିଲେ। ଓକେ, ବକ୍ସି ଜଗବନ୍ଧୁ ସହିତ ଏ ଦୁଇ ଜଣ ମିଶିଥିଲେ। ଆଚ୍ଛା, କରିଥିଲେ କ'ଣ? ସେମାନେ ଯେତିକି ସରକାରୀ ବିଲ୍ଡିଂ, ବେସରକାରୀ ବିଲ୍ଡିଂ, ପବ୍ଲିକ ପ୍ରପର୍ଟି ଏସବୁ ଯାକୁ କ'ଣ କରିଥିଲେ? ନିଆଁ ଜଣେଇ ଦେଇଥିଲେ, ଠିକ ଅଛି। ନିଆଁ ଜଳେଇ ଦେଇଥିଲେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ସେମାନେ ଲୁଟି ନେଇଥିଲେ, ଠିକ ଅଛି। ଚલો, ନେକ୍ସଟ ଦେଖିବା। ଏତିକି ଥିଲା ପାଇକ ରେବେଲିୟନ ବିଷୟରେ। ବର୍ତ୍ତମାନ ଦେଖିବା 1857 ଯୋଉ ରିଭୋଲ୍ଟ ହେଇଥିଲା। ଓକେ, ଯୋଉ ବହୁତ ବଡ଼ ରିଭୋଲ୍ଟ। ଚାଲ, ଏଇ ଯୋଉ ରିଭୋଲ୍ଟ ଆସିଥିଲା, ଏଇ ରିଭୋଲ୍ଟ ଟାଇମରେ କିଛିଟା ଆମେ ଇମ୍ପୋର୍ଟାଣ୍ଟ ନାଁ ବି ଶୁଣିଛେ। ବୀର ସୁରେନ୍ଦ୍ର ସାଏ ସେଇ ଟାଇମରେ ଆସିଥିଲେ, ରାମକୃଷ୍ଣ ସାମନ୍ତ ସିଂହାର ମଧ୍ୟ ସେଇ ଟାଇମରେ ଆସିଥିଲେ। ରାମକୃଷ୍ଣ ସାମନ୍ତ ସିଂହାର ପରେ ଆମର ଆସିଥିଲେ ରାଜା ଅର୍ଜୁନ ସିଂ ମଧ୍ୟ ସେଇ ଟାଇମରେ ଆସିଥିଲେ। ଏମାନେ ସମସ୍ତେ ହେଉଛନ୍ତି ସେଇ ପ୍ରକାର ମାନେ ବହୁତ ନ୍ୟାସନାଲିଷ୍ଟ, ଏମାନେ ନ୍ୟାସନାଲ ଫ୍ରିଡମ ଫାଇଟର୍ସ। ଏମାନେ ସେଇ ଟାଇମରେ ଯଦି ଆମେ କହିବା, ଆମ ଓଡ଼ିଶା ପାଇଁ, ସ୍ୱାଧୀନତା ପାଇଁ ବହୁତ କାମ କରୁଛନ୍ତି ଆଙ୍କମାନେ। ବଟ୍ ସେଇ ଟାଇମରେ କିଛି ଆମର ନିଜର ଲୋକ ହିଁ ଆମକୁ ଧୋକା ଦେଇଥିଲେ। ମହାରାଜା ମୟୂରଭଞ୍ଜର ଆଉ କେଉଁଝରର, ଏମାନେ ବ୍ରିଟିଶକୁ ସପୋର୍ଟ କରୁଥିଲେ। ଓକେ, ତେଣୁ ଦେଖିବ ଓଡ଼ିଶା, ଓଡ଼ିଶା କହୁଛି, ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ବି ଯେତେବେଳେ ଓଡ଼ିଶା ପ୍ରଦେଶ ଯୋଉ ପୁରା ଟୋଟାଲି ଗଠନ ହେଲା, ମୟୂରଭଞ୍ଜ ସବୁଠୁ ଲାଷ୍ଟରେ ଆସିକି ମିଶିଥିଲା, ଠିକ ଅଛି। ପୂର୍ବରୁ ମିଶି ନଥିଲା, ସବୁଠୁ ଲାଷ୍ଟରେ ଆସିକି ମୟୂରଭଞ୍ଜ ଆସିକି ମିଶିଥିଲା ଆମ ସହିତ। ସେଇଟା ଆମେ ପଢିବା ଫ୍ରିଡମ ଷ୍ଟ୍ରଗଲ ଯେବେ ପଢିବା, ଆଉ ପାର୍ଟ 2 ଯେତେବେଳେ ଆସିବ ଫ୍ରିଡମ ଷ୍ଟ୍ରଗଲରେ ଦେଖିବ ପୁରା ଡିଟେଲ ତାର ମୁଁ କହିବି କେମିତି ଆସିକି ମିଶିଥିଲା, ଠିକ ଅଛି। ଚାଲ, ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ନାଁ ସେଇ ଟାଇମରେ ଆସିଥିଲା। ଚନ୍ଦନ ହଜୁରୀ ଗୋଟେ ଆସିଥିଲା, ଓକେ, ଆଉ ଗୋଟେ ଆସିଥିଲା ସୁରେନ୍ଦ୍ର ସାଏ। ତ ଏବେ କହିଲି ସୁରେନ୍ଦ୍ର ସାଏ। ଓକେ, ଆଚ୍ଛା, ସୁରେନ୍ଦ୍ର ସାଇଙ୍କର ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ସିଏ ମଧ୍ୟ ଏଇ ଯୋଉ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଉପରେ ସେ କ'ଣ ଥିଲେ, ବହୁତ ମାନେ କ'ଣ ଥିଲେ, ତାର ଏଣ୍ଟିରେ ଥିଲେ। ବଟ୍ ସେ ଟାଇମରେ ସେ କ'ଣ ଥିଲେ? ଜେଲରେ ଥିଲେ, ହଜାରିବାଗ ଜେଲରେ ଥିଲେ। ଯେତେବେଳେ ସେ ଜେଲରୁ ଫ୍ରି ହେଲେ, ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଜଏନ୍ କରିଦେଲେ ଏଇ ଯୋଉ ମ୍ୟୁଟିନରେ, ଠିକ ଅଛି। ଦେନ୍ ଚନ୍ଦନ ହଜୁରୀର ନାଁ ହେଉଛି ଚଖିଆ ଖୁଣ୍ଟିଆ। ଓକେ, ଚଖି ଖୁଣ୍ଟିଆ। ଇଏ ମଧ୍ୟ ସେମ୍ ଏଇ ରିଭଲ୍ୟୁସନ, ଏଇ ଯୋଉ ରିଭଲ୍ୟୁସନ ଯୋଉଟା ଅଛି, ତାର ରିଭୋଲ୍ଟ ସହିତ ମିଶିଥିଲେ, ସିପାହୀ ମ୍ୟୁଟିନି ସହିତ ମିଶିଥିଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କାମ କ'ଣ କରୁଥିଲେ? ମେସେଜ ସ୍ପ୍ରେଡ କରୁଥିଲେ। ବଟ୍ ତାଙ୍କୁ ଧରି ଦେଇଥିଲେ କୋଉଠି? ଗୟାରେ ଧରି ଦେଇଥିଲେ। ଓକେ, ଇଏ ମେସେଜ ସ୍ପ୍ରେଡ କରୁଥିଲେ, ତାଙ୍କର କାମ ହଉଛି ସେଇଟା ଥିଲା। କ୍ଲିୟର? ଚାଲ, ଗୋଟେ ଗୋଟେ ନାଁ ଯାକ ମନେ ରଖିଥାଅ। ରାମକୃଷ୍ଣ ସାମନ୍ତ ସିଂହାର କହିଲେ, ଇଏ ହଉଛନ୍ତି କ'ଣ? ଅଭିମନ୍ୟୁ ସାମନ୍ତ ସିଂହାରର ପୁଅ। ଓକେ, ସକ୍ସେସର ତାଙ୍କର, ଗ୍ରେଟ୍ ପୋଏଟ୍। ଓକେ, ଇଏ ରିଭୋଲ୍ଟ କରିଥିଲେ ଗୋଟେ ଇଣ୍ଟରେଷ୍ଟିଂ ସନସେଟ୍ ଲ ଉପରେ। ଓକେ, ଯୋଉଟା କି ଲର୍ଡ କର୍ଣ୍ଣୱାଲିସ୍ ଲଗେଇଥିଲେ ଓଡ଼ିଶା ଉପରେ। ଇମ୍ପୋର୍ଟାଣ୍ଟ ହେଲା, ମନେ ରଖ। ସନସେଟ୍ ଲ କିଛି ନାହିଁ, ସେଇ ସେମ୍ ଲ୍ୟାଣ୍ଡ ରେଭେନ୍ୟୁ, ଲ୍ୟାଣ୍ଡ ରେଭେନ୍ୟୁ, ଠିକ ଅଛି, ଜମିଦାର ପ୍ରଥା, ବୁଝିପାରିଲ? Land revenue, same sunset law. Question ପଚାରିପାରେ, ସନସେଟ୍ ଲ କିଏ ଲଗେଇଥିଲେ? ଆନ୍ସର ହବ ଲର୍ଡ କର୍ଣ୍ଣୱାଲିସ୍। ଓକେ, ଚାଲ, କେବେ? 1857 ଟାଇମରେ। ଚାଲ, ନେକ୍ସଟ ଦେଖିବା। ଭଲ ଲାଗୁଛି ପୁରା।
ପୁରା ଟୁ the point କଥା ଏଠି ଚାଲିଛି, ଟୁ the point. କିଛି ଗପ ନାହିଁ, କିଛି ନାହିଁ, ଟାଇମ୍ ପାସ୍ କିଛି ନାହିଁ, direct to the point and important point. କିଛି ମୁଁ ଟାଇମ୍ ପାସ୍ କିଛି କରୁନି, because ମୁଁ ଜାଣିଛି ବହୁତ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଛି, ଲୋକ ତ ପାଠ ପଢ଼ିବା ପାଇଁ ନାଚିଲେଣି, ଗାଇଲେଣି, କେତେ କ'ଣ କଲେଣି। ସେଇଟା ସବୁ ଯାକ ଏଣ୍ଟରଟେନମେଣ୍ଟ। ଆମେ ଏଠି ଏଣ୍ଟରଟେନମେଣ୍ଟ ପାଇଁ ଆସିନେ, ଆମେ କ'ଣ ପାଇଁ ଆସିଛେ? ଏଜୁକେସନ୍ ପାଇଁ ଆସିଛେ। ଓକେ, ଯୋଉଦ୍ୱାରା କି ଆମର ଏକ୍ଜାମଟା କ୍ରାକ୍ ହେବ। ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଲଗା ଲୋକମାନେ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଯାକ ଅଛନ୍ତି, ବଟ୍ ଆମେ ସେଇ ଭିତରେ ପୁରିକି ଟାଇମ୍ ୱେଷ୍ଟ କରିବାଟା ମୂର୍ଖାମି। ଟୁ the point ଆମେ କଥାବାର୍ତ୍ତା, ଯାହା ଏକ୍ଜାମରେ ଆସୁଛି, ଯେତିକି ଆମକୁ ଦରକାର ସେତିକି ଆମେ ପ୍ରିପେୟାର ହେଉଛେ। ଦେଖିବା ଘୁମସାର ଅପରାଇଜିଂ। ଓକେ, କେବେ ହେଇଥିଲା? 1853। ଗୋଟେ କ୍ୱେଶ୍ଚିନ୍ ହେଇଗଲା। ଲେଡ୍ କିଏ କରିଥିଲେ? ଦାରା ବିଷୋଇ। ଦୁଇଟା ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ଦାରା ବିଷୋଇ, ଘୁମସାର ଅପରାଇଜିଂର ମାନେ ଲିଡର କିଏ ଥିଲେ? ଆନ୍ସର ହବ ଦାରା ବିଷୋଇ। କେବେ ହେଇଥିଲା? 1835ରେ ହେଇଥିଲା। ଠିକ ଅଛି। ଆଚ୍ଛା, ଏ ଯୋଉ ଘୁମସାର ଅପରାଇଜିଂ କ'ଣ ପାଇଁ ହେଇଥିଲା? Because ଅଂଗ୍ରେଜ କ'ଣ କରିଥିଲେ, ତାଙ୍କର ଯୋଉ କଷ୍ଟମ ଅଛି, ଓକେ, ସେମାନେ ହେଲେ କନ୍ଧ ଜାତିର, କନ୍ଧ ଡୋମିନେଟେଡ ଏରିଆ। ସେମାନଙ୍କର ଗୋଟେ ମାନେ କଷ୍ଟମ ଥିଲା ଯାହାକୁ ମେରିହା ବୋଲି କହୁଛନ୍ତି, ହ୍ୟୁମାନ ସାକ୍ରିଫାଇସ୍ ଯାହାକୁ ଆମେ କହୁଛନ୍ତି। ଠିକ ଅଛି। ତାକୁ ସିଏ କ'ଣ କରିଥିଲେ? ଅଂଗ୍ରେଜ ସେ ଭିତରେ ଇଣ୍ଟରଫେୟାର କରିଥିଲେ। ଠିକ ଅଛି, ପ୍ରଥମ। ସେକେଣ୍ଡ, ଏମାନେ ସମସ୍ତେ ହଉଛନ୍ତି ଭଞ୍ଜ ରୁଲିଂର ଡିଭୋଟି, ଭଞ୍ଜ ବଂଶ, ଭଞ୍ଜ ଫ୍ୟାମିଲିର। ଏମାନେ କ'ଣ ହଉଛନ୍ତି, ମାନେ ସେତେବେଳେ ରୟାଲ ଫ୍ୟାମିଲି ଯୋଉଟା ଥିଲା ଭଞ୍ଜ ଫ୍ୟାମିଲି, ତାଇରେ ଏମାନେ କହୁଛନ୍ତି କମ୍ପ୍ଲିଟଲି ରାଜବଂଶର ଡିଭୋଟି ବୋଲି କୁହ। ଠିକ ଅଛି। ତ ତାଙ୍କୁ କ'ଣ କରାହେଲା? ତାଙ୍କର ଶାସନ ଭାରରୁ କଢା ହେଇକି ତାଙ୍କୁ ବହୁତ ହ୍ୟୁମିଲିଏଟ୍ କରାହେଲା ଏ ଯୋଉ ଭଞ୍ଜ ଫ୍ୟାମିଲି ମାନଙ୍କୁ। ଠିକ ଅଛି, ଯାହାକି ଏମାନେ ସହିପାରିଲେ ନାହିଁ। ଓକେ, ଆଗରେ ଥିଲା ନା ରଜାମାନଙ୍କର ମାନେ ବିଶ୍ୱସ୍ତ ଲୋକ ଏମାନେ ହେଲେ ସେମାନେ। ତ ସେଇଠୁ ଆରମ୍ଭ ହେଲା କ'ଣ? ଘୁମସାର ଅପରାଇଜିଂ ହେଲା। ଠିକ ଅଛି। ଦେନ୍ ଆସିବା ଭୂଇଁଆ ଅପରାଇଜିଂ କ'ଣ? ଓକେ, ଭୂଇଁଆ ଅପରାଇଜିଂ କିଏ? ରତ୍ନ ନାୟକ। ରତ୍ନ ନାୟକ ହଉଛନ୍ତି ଭୂଇଁଆ ଅପରାଇଜିଂର ଲେଡ୍ କରିଥିଲେ। ଠିକ ଅଛି, ବୁଝିପାରିଲ ତ? ଇଏ ଯୋଉଟା କରିଥିଲେ ସେଇ ସେମ୍, ଇଏ ଚାହୁଁଥିଲେ ବୃନ୍ଦାବନ ଭଞ୍ଜ, ଜଣେ ଭଞ୍ଜ ଡାଇନେଷ୍ଟିର ହିଁ, ତାଙ୍କୁ କିଙ୍ଗ କରିବା ପାଇଁ। ବଟ୍ ଅଂଗ୍ରେଜ ମାନେ ଧନୁର୍ଜୟ ବୋଲି ଜଣକୁ ସେତେବେଳେ କିଙ୍ଗ କରିଥିଲେ, because ଚାଟୁକାରିତା। ଠିକ ଅଛି। ଆଣ୍ଡ ଯେତିକି ରାଇଟ୍ସ ଆଣ୍ଡ ପ୍ରିଭିଲେଜେସ୍ ଥିଲା ସବୁ ଯାକ ଭୂଇଁଆମାନଙ୍କର ସମସ୍ତେ ସେ କ'ଣ କରିଥିଲେ? ଟେକେନ୍ ଆଉଟ୍ କରିଥିଲେ। ତେଣୁ ସେମାନେ କ'ଣ ହେଇଥିଲେ? ଏଇ ପ୍ରକାର ଭୂଇଁଆ ଅପରାଇଜିଂ ଆରମ୍ଭ କରିଥିଲେ, ରିଭୋଲ୍ଟ ଆରମ୍ଭ କରିଥିଲେ। ଠିକ ଅଛି। ତ ଏଇ ଭିତରେ ଆମକୁ କ'ଣ କ'ଣ ମନେ ରଖିବାର ଅଛି? ଏତେ ସବୁ ଗପ ମନେ ରଖିବା କି ନାହିଁ? କିଏ ଆରମ୍ଭ କରିଥିଲେ? ରତ୍ନା ନାୟକ। ଠିକ ଅଛି। ରିଜନ କ'ଣ? ରିଜନ କ'ଣ? ଏତିକି, ଆଉ ବେଶୀ କିଛି ଦରକାର ନାହିଁ। ନେକ୍ସଟ, ବହୁତ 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 ଇମ୍ପୋର୍ଟାଣ୍ଟ, ନଅଙ୍କ ଦୁର୍ଭିକ୍ଷ 1866। କୋଶ୍ଚିନ୍ ପୂର୍ବରୁ ପଳେଇ ଆସିଛି, PYQରେ ଦେଖିବ, ବହୁତ ଥର ଏଇ କୋଶ୍ଚିନ୍ ପଚାରିଛି। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866 ମସିହାରେ। ତ 1866 ମସିହାରେ ଷ୍ଟୋରି କ'ଣ ମୁଁ କହିଦଉଛି। ଫାର୍ଷ୍ଟ ଷ୍ଟୋରି କ'ଣ ହେଇଥିଲା ନଅଙ୍କ ଦୁର୍ଭିକ୍ଷରେ? ଅଂଗ୍ରେଜ ସରକାରର ମାନେ ନେଗ୍ଲିଜେନ୍ସ ଯୋଗୁଁ ସେତେବେଳେ କ'ଣ ହେଲା, ସେମାନେ କୌଣସି ପ୍ରକାର ଫୁଡର ଷ୍ଟୋରେଜ କରିନଥିଲେ, ଫୁଡ ଗ୍ରେନ୍ର। ଠିକ ଅଛି। ଯାହା ବି ଆସିଥିଲା ସବୁ ଯାକ ବାହାରକୁ ପଠେଇ ଦଉଥିଲେ, ଯୋଉଦ୍ୱାରା କି ଗୋଟେ ଥର କ'ଣ ହେଲା ନାହିଁ, ଶୁଖା ପଡ଼ିଗଲା କମ୍ପ୍ଲିଟଲି। ଶୁଖା ପଡ଼ିଯିବାରୁ କ'ଣ ହେଲା, ସେ ଏରିଆରେ ବର୍ଷା ହେଲାନି। ବର୍ଷା ନହେଲାରୁ ଆମର କ'ଣ ହେଇଗଲା, ଟୋଟାଲି ଆଉ କ'ଣ ହେଇପାରିଲାନି, ଫାର୍ମିଂ ହେଇପାରିଲାନି, ଫାର୍ମିଂ ଲସ୍ ହେଇଗଲା। ତ ଫାର୍ମିଂ ଯେତେବେଳେ ନ ହେଲା, ସେତେବେଳେ ଲୋକମାନେ ଖାଇବାକୁ ପାଇଲେନି, ଗୋଟେ ବର୍ଷରୁ ଅଧିକ ହେଇଗଲା। ତ ତାପରେ ଯେତେବେଳେ ହେଲା, ସାଙ୍ଗେ ସାଙ୍ଗେ ମନସୁନ ପଳେଇ ଆସିଲା। ଓକେ, ମନସୁନ ପଳେଇ ଆସିଲା। ତ ଯେତେବେଳେ ମନସୁନ ପଳେଇ ଆସିଲା, ସେତେବେଳେ ବି ଫୁଡ ଆସିପାରିଲାନି। ଓକେ, କେମିତି ଆସିବ? ଚାରିକାନ୍ତ ତ ବର୍ଷା ପାଣି ପବନ ଚାଲିଥିଲା, କେମିତି ଆସିବ? ତ ବହୁତ ଲୋକ, at least millions of people କ'ଣ ହେଲେ? ଷ୍ଟାରଭେସନ, ଭୋକ ଉପାସରେ ମରିଗଲେ। ଓକେ, ମିଲିୟନ୍ସ ଅଫ ମାନେ ଛୋଟ ମୋଟ କଥା ନାହିଁ, ଭୋକ ଉପାସରେ ମରିଗଲେ। ଓକେ, କେବଳ ଗୋଟେ ନେଗ୍ଲିଜେନ୍ସି ପାଇଁ ସରକାରଙ୍କର। ତ ସେଇ ଯୋଉ ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଫେମାଇନ୍ ପାଇଁ ଅଂଗ୍ରେଜ ସରକାର ଗୋଟେ ଚେୟାରମ୍ୟାନସିପ୍ ଜର୍ଜ କ୍ୟାମ୍ପେଲଙ୍କ ଅଣ୍ଡରରେ ଗୋଟେ କମିଟି ଗଠନ କରିଥିଲେ, ଗୋଟେ କମିଶନ ଗଠନ କରିଥିଲେ ୟା ଉପରେ ଡିଟେଲ ଷ୍ଟଡି କରିବା ପାଇଁ। ତ ଏଇ ଭିତରୁ ଦିଟା ଜିନିଷ ମନେ ରଖିବାର ଅଛି। ନଅଙ୍କ ଦୁର୍ଭିକ୍ଷ କେବେ ଆସିଥିଲା? 1866 ମସିହାରେ ଆସିଥିଲା। ଆଉ ଯୋଉ କମିଟି ଗଠନ ହେଇଥିଲା, ତାର ହେଡ୍ କିଏ ଥିଲେ? ଜର୍ଜ କ୍ୟାମ୍ପେଲ ଥିଲେ। କ୍ଲିୟର? ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷ ପରେ କିଛିଟା ଅଂଗ୍ରେଜ ସରକାର ଆମ ପ୍ରତି ଦୟା ହେଇଥିଲା। ଦୟା ହେଲା ପରେ ସେମାନେ କଟକରେ ହାଇସ୍କୁଲ ସ୍ଥାପନ କରିଥିଲେ, ହାଇସ୍କୁଲରୁ କଲେଜ ମଧ୍ୟ ସେଠି ସ୍ଥାପନ କରିଥିଲେ, ଯାହାରେ କି ଆମର ମଧୁସୂଦନ ଦାସ ଥିଲେ ପ୍ରଥମ ଗ୍ରାଜୁଏଟ୍। ଓକେ, ଫର୍ଷ୍ଟ ଗ୍ରାଜୁଏଟ୍ ହେଇଥିଲେ। ଦେନ୍ ଓଡ଼ିଆମାନଙ୍କର ଲିଟରେଚରକୁ ସେତେବେଳେ କ'ଣ କରିଥିଲେ? ଗ୍ରୋଥ କରିଥିଲେ। ତ ଏଇ ଯୋଉ ଲିଟରେଚର ଗ୍ରୋଥରୁ କିଛି ଆମର ଇମ୍ପୋର୍ଟାଣ୍ଟ ଲୋକ ସେତେବେଳେ ବାହାରିଥିଲେ, ଫକୀରମୋହନ ସେନାପତି, ରାଧାନାଥ ରାୟ ଆଣ୍ଡ ମଧୁସୂଦନ ଦାସ। ଏମାନେ ସମସ୍ତେ କ'ଣ ତାପରେ ଫେମସ୍ ହେଇଥିଲେ ଫର୍ there ରାଇଟିଂସ୍ ଆଣ୍ଡ ଧୀରେ ଧୀରେ ସେମାନେ ଆଗକୁ ଆଗକୁ ଆସିଥିଲେ।
ଠିକ ଅଛି। ଆଉ ବହୁତ ଜଣ ଅଛନ୍ତି, ବିଶ୍ୱନାଥ କର, ଏତେ ସବୁ ନାଁ ମନେ ରଖି ହବନି, ଯେତିକି ଦରକାର ସେତିକି। ଦେନ୍ ତାପରେ କ'ଣ ହେଇଥିଲା? ରେଲୱେ ମଧ୍ୟ ଆସିଥିଲା। ଅଂଗ୍ରେଜ ସରକାର ଏଇ ପ୍ରକାର ଯୋଉ ମାନେ ଏତେ ଲୋକ ଯୋଉ ମରିଗଲେ, ସେମାନଙ୍କର କମ୍ପନସେସନ ଅନୁସାରେ ତାପରେ ଓଡ଼ିଶାକୁ ସେମାନେ କ'ଣ କଲେ? ଡେଭଲପ କରିବାକୁ ଷ୍ଟାର୍ଟ କଲେ। ଠିକ ଅଛି। ତ ସେଇ ଯୋଉ ଡେଭଲପମେଣ୍ଟର ଇଏ ଗୋଟେ ଗୋଟେ ଷ୍ଟେପ୍ ଆଉ। ଠିକ ଅଛି। ତ ତାପରେ ସେମାନେ କ'ଣ କଲେ? ରେଲୱେ ଲାଇନ୍ ଡେଭଲପ କଲେ 1896ରେ, ଖୋର୍ଦ୍ଧାରୁ ଭୁବନେଶ୍ୱର, ଦେନ୍ କଟକରୁ ଭୁବନେଶ୍ୱର କଲେ 1897 ମସିହାରେ। ଆଚ୍ଛା, କେବେ ଆସିଥିଲା ରେଲୱେ ଇଣ୍ଡିଆକୁ? 1853 ମସିହାରେ ଆସିଥିଲା। ଓକେ। ପ୍ରଥମ ଟ୍ରେନ୍ କୋଉଠୁ କୋଉଠି ଚାଲିଥିଲା? ବମ୍ବେରୁ ଥାନେ। ଓକେ, ବମ୍ବେରୁ ଥାନେ ପ୍ରଥମ ଟ୍ରେନ୍ ଚାଲିଥିଲା। ନେକ୍ସଟ, ବର୍ତ୍ତମାନ ଦେଖିବା ଉତ୍କଳ ସଭା। ଯେତେବେଳେ ଏଜୁକେସନ ପ୍ରତି ଦେଖିଲେ, ଏଜୁକେସନରୁ ଡେଭଲପ କରାହେଲା, ଓକେ, ଯୋଉ ସ୍କୁଲ ହେଲା କଟକରେ, କଲେଜ ହେଲା, ଏ ପ୍ରକାର ଯେତେବେଳେ ଡେଭଲପମେଣ୍ଟ ଷ୍ଟାର୍ଟ ହେଲା, ତ ଲୋକମାନେ ଟିକେ ଟିକେ ଏଜୁକେଟେଡ ହେଲେ। ଓକେ, ଲୋକମାନଙ୍କ ଭିତରେ ଟିକେ ଏଜୁକେସନ ଷ୍ଟାର୍ଟ ହେଲା। ତ ଏଇ ଏଜୁକେସନ ଷ୍ଟାର୍ଟରୁ ସେମାନେ କ'ଣ କଲେ? ଗୋଟେ ପଲିଟିକାଲ ଅର୍ଗାନାଇଜେସନ ଗଠିଲେ, ଯାହାର ନାଁ ହେଲା ଉତ୍କଳ ସଭା, ଫର୍ଷ୍ଟ ପଲିଟିକାଲ ଅର୍ଗାନାଇଜେସନ। ଠିକ ଅଛି। କୋଉ ମସିହାରେ ହେଇଥିଲା? 1882 ମସିହାରେ କଟକରେ ଏଷ୍ଟାବ୍ଲିଶ ହେଇଥିଲା। ଇମ୍ପୋର୍ଟାଣ୍ଟ, ମନେ ରଖ, କୋଉ ମସିହାରେ ହେଇଥିଲା ପଚାରିବ। 1882 ମସିହାରେ ହେଇଥିଲା, କଟକରେ ହେଇଥିଲା। ତ ଫର୍ଷ୍ଟ ମିଟିଂ ଉତ୍କଳ ସଭାର କୋଉଠି ହେଇଥିଲା? କଟକରେ ହିଁ ହେଇଥିଲା। ଯୋଉ ପ୍ରିଣ୍ଟିଂ ପ୍ରେସ୍ ଥିଲା, କେବେ ହେଇଥିଲା? 16 ଅଗଷ୍ଟ 1882 ମସିହାରେ ହେଇଥିଲା। ତେଣୁ ମନେ ରଖ, ଏଜୁକେସନ is important. ଯଦି ଏଜୁକେସନ ନ ହବ, ଆମକୁ କିଏ ବି ଶାସନ କରିକି ପଳେଇବେ। ପୂର୍ବରୁ ଲୋକ ଏଜୁକେଟେଡ ନଥିଲେ, ସେଥିପାଇଁ କ'ଣ ହେଲା? ଶାସନ କରିକି ପଳେଇଲେ ଅଂଗ୍ରେଜ ମାନେ। ଏବେ ବି ସେମ୍ ପରିସ୍ଥିତି ଚାଲିଛି। ଲୋକମାନେ ଏଜୁକେସନକୁ ନେଗ୍ଲେକ୍ଟ କରୁଛନ୍ତି, ଯଦ୍ୱାରା କି ସେମାନେ ଅନ୍ୟ ଦ୍ୱାରା ଆଜି ନହେଲେ କାଲି ଶାସନ କରିବାଟା, ମାନେ ଶୋଷିତ ହବାଟା ହେବେ। ଓକେ, କେତେ ଟେକ୍ନୋଲୋଜି ଡେଭଲପ ହେଇଯାଉ, because ଟେକ୍ନୋଲୋଜିରେ ଆମଠୁ ଅଧିକ ଅନ୍ୟ ଲୋକ ଅଛନ୍ତି। ଠିକ ଅଛି। ତ same, education is the must. ତ ବହୁତ ଗୁଡ଼ାଏ ସେଇ ଟାଇମରେ ମିଟିଂସ୍ ହେଇଥିଲା। ଓକେ, ଲୋକମାନଙ୍କୁ ସେତେବେଳେ କ'ଣ କରାହେଲା? କେମିତି ନିଜର ସେଲ୍ଫ ଗଭର୍ଣ୍ଣମେଣ୍ଟ କରାହବ, ୟା ବିଷୟରେ ସେମାନେ ଏଜୁକେଟ୍ ହେଇଥିଲେ। ଦେନ୍ ଚୌଧୁରୀ କାଶୀନାଥ ଦାସ ଆଣ୍ଡ ଗୌରୀ ଶଙ୍କର ରାୟ, ଏମାନେ କ'ଣ ହେଇଥିଲେ? ଫର୍ଷ୍ଟ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହେଇଥିଲେ ଉତ୍କଳ ସଭାର। ଓକେ, ଆଉ ମଧୁସୂଦନ ଦାସ ମଧ୍ୟ ୟା ସହିତ ଆସୋସିଏଟେଡ ଥିଲେ, ବଟ୍ କୌଣସି ପଦପଦବୀ ତାଙ୍କ ପାଖରେ ସେ ଟାଇମରେ ନଥିଲା। ଗୌରୀ ଶଙ୍କର ରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ସିଏ ସେଇ ଟାଇମରେ ଗୋଟେ ମେଗାଜିନ୍ କାଢୁଥିଲେ, ଯାର ନାଁ ହେଉଛି ଉତ୍କଳ ଦୀପିକା, ଫର୍ଷ୍ଟ ମେଗାଜିନ୍ ଆମର। ଠିକ ଅଛି। କୋଶ୍ଚିନ୍ ପଚାରୁଛି, ଓଡ଼ିଆର ଫର୍ଷ୍ଟ ମେଗାଜିନ୍ ଉତ୍କଳ ଦୀପିକା, ଗୌରୀ ଶଙ୍କର ରାୟ ତାକୁ କ'ଣ କରୁଥିଲେ? ସେ ବିଷୟରେ ଷ୍ଟଡି କରୁଥିଲେ। 1886ରେ ଉତ୍କଳ ସଭାରୁ ନ୍ୟାସନାଲିଷ୍ଟକୁ, ମାନେ ଯୋଉ ଆମର ଆଇଏନସିର ଯୋଉ ସେତେବେଳେ କ'ଣ ହଉଥିଲା, ମିଟିଂ ହଉଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ, ତାହିଁର ନିଜର ଡେଲିଗେଟ୍ସ ମାନଙ୍କୁ ସେ କ'ଣ କରୁଥିଲେ? ତାହିଁରେ ସେଣ୍ଡ କରିଥିଲେ। ଓକେ, 1886 ପରେ। ଠିକ ଅଛି, ଚାଲ ଦେନ୍ ଦେଖିବା ସୋସିଓ ରିଲିଜିୟସ୍ ମୁଭମେଣ୍ଟ କିଛିଟା ହେଇଥିଲା ସେଇ ଟାଇମରେ। ଓକେ, ଯୋଉଟା କି ସତ୍ୟ ମହିମା ଧର୍ମ, ଅଲେଖ ମହିମା ଯୋଉଟା ଆମେ ଦେଖୁଛେ, ଓକେ, ସେଇଟା ସତ୍ୟ ମହିମା ଧର୍ମ। ଓକେ, ମହିମା ଗୋସାଇ ଆର ଫାଉଣ୍ଡର ଥିଲେ ମହିମା ଧର୍ମର। ଠିକ ଅଛି। ସିଏ କ'ଣ କରିଥିଲେ? 1886, ସରି, 1862 ମସିହାରେ ଏଇ ଧର୍ମକୁ ସେ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ ଆଣ୍ଡ ଲୋକମାନଙ୍କ ଭିତରେ ୟା ବିଷୟରେ ସେ ସ୍ପ୍ରେଡ କରିଥିଲେ। ଓକେ, ତାଙ୍କର ଯୋଉ ଡିସିପ୍ଲିନ୍ସ ଯାକ ରହିଲେ, ଗୋବିନ୍ଦ ବାବା ରହିଲେ, ଭୀମ ଭୋଇ ତ ସମସ୍ତେ ନାଁ ଶୁଣିଛେ। ଠିକ ଅଛି। ତ ସେମାନେ କ'ଣ କରୁଥିଲେ? ଜଣକୁ ଗୋଟେ ଭଗବାନଙ୍କୁ ପୂଜା କର। ଓକେ, ତାଙ୍କର ଥିଲା ବେସିକ ପ୍ରିନ୍ସିପଲ ହଉଛି ସେଟା। ଦେନ୍ ଖ୍ରୀଷ୍ଟିଆନ ମିଶନାରୀ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ମଝିରେ ଓପିଏସସିରେ ଯେ ପ୍ରିଣ୍ଟିଂ ପ୍ରେସ୍ କୋଉ ମସିହାରେ ଆସିଥିଲା ଆଣ୍ଡ ଫର୍ଷ୍ଟ କୋଉମାନେ ଏଷ୍ଟାବ୍ଲିଶ କରିଥିଲେ। ତ ଖ୍ରୀଷ୍ଟିଆନ ମିଶନାରୀ ଏଷ୍ଟାବ୍ଲିଶ କରିଥିଲେ 1836 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। 1837, 36 କହିଥିଲି, ସରି, 1837 ମସିହାରେ ଫର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ କୋଉଠି ହେଇଥିଲା? କଟକରେ ହେଇଥିଲା। ଖ୍ରୀଷ୍ଟିଆନ ମାନେ ୟାକୁ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ, ବାପ୍ଟିଷ୍ଟ ମାନେ ଯାହା କହୁଛନ୍ତି। 1809ରେ ୱିଲିୟମ କେରି ଓଡ଼ିଶାରେ ଏଇ ପ୍ରକାର ଜିନିଷ ଆରମ୍ଭ କରିଥିଲେ, ନ୍ୟୁ ଟେଷ୍ଟାମେଣ୍ଟ ଆରମ୍ଭ କରିଥିଲେ କିଛିଟା ଓଡ଼ିଆ ସ୍କଲାର ମାନଙ୍କୁ ନେଇକି, ଯାହା ଭିତରେ ଜଣଙ୍କର ନାଁ ପୁରୁଷୋତ୍ତମ ପଣ୍ଡିତ ବହୁତ ନାଁରେ ଆସୁଛି। ଠିକ ଅଛି। ସେ ଗୋଟେ ମିଶନାରୀ ଆରମ୍ଭ କରିଥିଲେ। କୋଉଠି? ଶ୍ରୀରାମପୁରରେ ସେ ଆରମ୍ଭ କରିଥିଲେ। ଠିକ ଅଛି। ଆଇ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏଇ ଯୋଉ ପ୍ରିଣ୍ଟିଂ ପ୍ରେସ୍ କଥା। ଦେନ୍ ଦେଖିବା ବ୍ରହ୍ମ ମୁଭମେଣ୍ଟ। ବ୍ରହ୍ମ ମୁଭମେଣ୍ଟ ତ ବହୁତ ଇମ୍ପୋର୍ଟାଣ୍ଟ। କିଏ କରିଥିଲେ? RRR। Okay, ଆଚ୍ଛା, ରାଜା ରାମମୋହନ ରାୟ। ଓକେ, ବ୍ରହ୍ମ ମୁଭମେଣ୍ଟ, ବ୍ରହ୍ମ ସମାଜ ଯୋଉଟା ଏଷ୍ଟାବ୍ଲିଶ କିଏ କରିଥିଲେ? ରାଜା ରାମମୋହନ ରାୟ କରିଥିଲେ। ଠିକ ଅଛି। 1828 ମସିହାରେ। ୟାର ଏଇ ଯୋଉ ବ୍ରହ୍ମ ମୁଭମେଣ୍ଟ ଥିଲା, ଆଇରେ ସେ କ'ଣ କରୁଥିଲେ? ଯୋଉ ଏବୋଲିଶ କରିବା ପାଇଁ ଲାଗିଥିଲେ ଚାଇଲ୍ଡ ମ୍ୟାରେଜକୁ ଆଣ୍ଡ ଇଣ୍ଟ୍ରୋଡକ୍ସନ କରିଥିଲେ ୱିଡୋ ରିମ୍ୟାରେଜ ପାଇଁ। ଓକେ, ସମସ୍ତେ ଜାଣିଛେ ଈଶ୍ୱର ଚନ୍ଦ୍ର ଦାସଗୁପ୍ତ, ସିଏ ମଧ୍ୟ କ'ଣ ଥିଲେ? ୟା ସହିତ ଆସୋସିଏଟେଡ୍ ଥିଲେ। କ'ଣ? ୱିଡୋ ରିମ୍ୟାରେଜ ପାଇଁ। ଠିକ ଅଛି। 1869 ମସିହାରେ ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି କଟକର ଜଣେ ପ୍ରଫେସର, ଓକେ, ଆଣ୍ଡ ତାଙ୍କର ଯିଏ ଥିଲେ ଫଲୋଅର କେଶବ ଚନ୍ଦ୍ର ସେନ, ମାନେ ତାଙ୍କ ଷ୍ଟୁଡେଣ୍ଟ ଯୋଉଟା କେଶବ ଚନ୍ଦ୍ର ସେନ, ଏମାନେ ମିଶିକି ଉତ୍କଳ ବ୍ରାହ୍ମ ସମାଜ ଗଠନ କରିଥିଲେ। କୋଉଠି? କଟକରେ। କୋଶ୍ଚିନ୍ ପଚାରିପାରେ, ଉତ୍କଳ ବ୍ରାହ୍ମ ସମାଜ କଟକରେ କୋଉ ମସିହାରେ ହେଇଥିଲା? 1869 ମସିହାରେ ହେଇଥିଲା। ଓକେ, ଆର ମେମ୍ବର କିଏ ଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ, ଆଉ ଜଣେ ଥିଲେ କେଶବ ଚନ୍ଦ୍ର ସେନ। କ୍ଲିୟର? ଠିକ ସେମିତି ବ୍ରାହ୍ମ ସମାଜରେ ସେମାନେ ଗୋଟେ ଟେମ୍ପୁଲ ବି ତିଆରି କରିଥିଲେ କଟକରେ। ଓକେ, ବାଲେଶ୍ୱର ଆଉ କଟକ ଥିଲା ତାର ମେଇନ୍ ପ୍ରାଇମ୍ ଏରିଆ ବ୍ରାହ୍ମ ସମାଜର। ଓକେ, ତ ଏଇ ଟାଇମରେ ଆଉ କିଛି ଜଣ ଇମ୍ପୋର୍ଟାଣ୍ଟ ବ୍ରାହ୍ମ ଫେଥ୍ ଲୋକ ଥିଲେ, ମାନେ ଯିଏକି ବ୍ରାହ୍ମ ସମାଜର ୟା ଉପରେ ବହୁତ ବିଶ୍ୱାସ ରଖିଥିଲେ। ଓକେ, ସେମାନେ ହେଲେ ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀ ମୋହନ ଆଚାର୍ଯ୍ୟ, ବହୁତ ଜଣ ଏମାନେ ଥିଲେ। ଏମାନେ ସମସ୍ତେ ସେତେବେଳେ ଏଇ ପ୍ରକାର କଲଚରାଲକୁ ଡେଭଲପ କରିଥିଲେ। ତ ଏଇଠୁ ଆମେ କ'ଣ କଲେ? ପୁରା କମ୍ପ୍ଲିଟ କରିଦେଲେ ଯେତିକି ଆମର ଥିଲା କ'ଣ ମଡର୍ଣ୍ଣ ହିଷ୍ଟ୍ରି। ଓକେ, ମାନେ ରିଲିଜିଅନ ଟାଇମର କଥା କହୁଛି, ରେବେଲିୟନ, ରିଲିଜିୟସ୍ ସେଇ ଟାଇମର କଥା ମୁଁ କହୁଛି, ସୋସିଓ ରିଲିଜିୟସ୍ ମୁଭମେଣ୍ଟ କଥା ମୁଁ କହୁଛି। ଫ୍ରିଡମ ଫାଇଟର କଥା ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି। ସେକେଣ୍ଡ ପାର୍ଟରେ ଆମର ଆସିବ ଫ୍ରିଡମ ଫାଇଟର। ଠିକ ଅଛି। ଏଇ ଭିଡ଼ିଓକୁ ଥରେ ଦୁଇଥର ଦେଖିଦିଅ, ନୋଟ୍ସ ବନେଇ ଦିଅ। ଯେଉଁମାନେ ୟାର ନୋଟ୍ସ ନାହିଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଆମର ନୋଟ୍ସ ମିଳିଯାଇପାରିବ। ଠିକ ଅଛି, ଡିସ୍କ୍ରିପସନରେ ତମକୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ଓକେ, ଯଦି ଆଜିର କ୍ଲାସ୍ ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିବ, କମେଣ୍ଟରେ ଜଣେଇବ ନେକ୍ସଟ କୋଉ ଟପିକ୍ ଦରକାର। ମୁଁ ନିହାତି ମାନେ ଗୋଟେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛି ଆପଣମାନେ ସମସ୍ତଙ୍କ ସହିତ। ଏମିତି ନାହିଁ ଯେ ପଢ଼େଇଦେଲି ଆଣ୍ଡ ଗାୟବ ହେଇଗଲି, ସେମିତି ନାହିଁ। ତ ଏଇ ପ୍ରକାର ବିଲ୍ଡ ଅପ୍ କେମିତି ହବ, କନେକ୍ସନ କେମିତି ହବ, କିଛି ଗୋଟେ କଣ୍ଟାକ୍ଟ ହବାର ଅଛି। ଠିକ ଅଛି, ତ ସମସ୍ତେ କମେଣ୍ଟ ବକ୍ସରେ କିଛିଟା ଗୋଟେ କମେଣ୍ଟ ଦିଅ ଯେ କେମିତି ଲାଗିଲା କ୍ଲାସ୍ ଆଉ କ'ଣ ଡେଭଲପମେଣ୍ଟ ଦରକାର, କୋଉ ଚାପ୍ଟର ଦରକାର। ଏଇ ଚାପ୍ଟରର MCQ କାଲି ଆସିଯିବ, କାଲିକି ଆସିଯିବ ଆର MCQ। ଠିକ ଅଛି, ଯଦି ଆଜିର କ୍ଲାସ୍ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ କରିକି ଯିବେ। ଆଜିର କ୍ଲାସ୍ରେ ଯୋଡ଼ିକି ରହିଥିବା ଯୋଗୁଁ ସମସ୍ତଙ୍କୁ thank you.